ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା। 24 ଘଣ୍ଟାରେ ଦେଶରେ 500 ଲୋକଙ୍କ ଜୀବନ ନେଲାଣି ମହାମାରୀ। ଦେଶରେ 23,174କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,78,254କୁ ବୃଦ୍ଧି ପାଇଛି। 5,53,471 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3,01,609 ଜଣ ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ ଥିବା ବେଳେ ସର୍ବାଧିକ 10,289 ଲୋକଙ୍କ ମୃତ୍ୟୁ ହୋଇଛି ଓ ଗୁଜୁରାଟରେ 2045 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 3371, ମଧ୍ୟପ୍ରଦେଶରେ 653, ପଶ୍ଚିମବଙ୍ଗରେ 932, ଉତ୍ତରପ୍ରଦେଶରେ 934, ରାଜସ୍ଥାନରେ 510, ତାମିଲନାଡୁରେ 1966 ଜଣଙ୍କ ମୃତ୍ୟୁ ହୋଇଛି।